କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କ ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି।
ଆଉ ସଭେ ଆଜି ଅଛୁଁ, ଆମର ପଶ୍ଚିମ ଓଡ଼ିଶାରୁ ବି ଆସିଛୁଁ। ଦେଖୁନ୍, ଆମର ରସରାଜ, ଆମର ଅଚ୍ୟୁତ ପୁରୋହିତ ଆଜ୍ଞା, ସେ ବି ଅଛନ୍। ଆଉ କାଣା କହିବେ ଆଜ୍ଞା, କେତେ ଖୁସି ଲାଗୁଛି ଆଜି ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକରି?
ବଲାଙ୍ଗୀର ଠାରୁ ଆସୁଛି ଯେବେ ମୁଁ, ବଲାଙ୍ଗୀର ଠାରୁ ଆସୁଛି ଯେବେ ମୁଁ ଭୁବନେଶ୍ୱରକୁ ଧାଇଁ, ସବୁବେଳେ ମୋର ଭେଟ ହୋଇଥାଏ କପାସିଆ ବ୍ରଜ ଭାଇ, କପାସିଆ ବ୍ରଜ ଭାଇ।
କେନ୍ତା ଲାଗୁଛେ କଫିଟା? ଭଲ ଲାଗୁଛେ ନା?
ଏ ମୋହନ, ଆର୍ କଫିର କଥା ନାଇଁ କହନ ବେଲା, ବହୁତ ବଢ଼ିଆ।
ପାନୀୟ ମଧ୍ୟ କଫି ଆର୍ ଗୀତ ମଧ୍ୟ ରଫି ବାଲା।
ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁଁ ଏଇଟା ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେ। ଆଜି ଆମେ କାହିଁ ଯାଉଛୁଁ ଯେ ଆପଣମାନେ ଯଦି ଜାନବାର କେ ଚାହୁଁଛନ୍ ତ ଆମର ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଏଣ୍ଡ ତକ୍ ନିଶ୍ଚିତ ରୂପେ ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମର ଚ୍ୟାନେଲ୍ କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍ କେ ଟିକେ ସବସ୍କ୍ରାଇବ୍ କରିନଉନ୍, ଭିଡ଼ିଓ କେ ଛୋଟ ଲାଇକ୍ ଟେ କରିନଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର ଲାଗି। ତ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଜାନି ଏକା ପାରବେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋଟେ ଜାଗାରେ ଅଟକି ଯାଇଛୁଁ। କାଏଁ ବେଲେ ପହେଲା ତ ପେଟ ପୂଜା କରବାର ଅଛେ। ପେଟ ପୂଜା ନି ହେଲେ ବାକି କେନ୍ସି ବି ପୂଜା ଏକା କରିନି ହୁଏ। ଆଉ ସପନା ଆଉ ଶ୍ରୁତି ଖାଉଛନ୍, ଆଉ ମୁଇଁ ହେଇଛେଁ ଆଜି ତାକର କ୍ୟାମେରାମ୍ୟାନ୍। ଆଉ ମସଲା ପାପଡ଼ର ବହୁତ ସାରା ସେମାନେ ମଜା ନଉଛନ୍। ପଛାଡ଼େ ଅଛନ୍ ଆମର ଦାଦାମାନେ। ରାସ୍ତାର ନାଇଟ୍ ଭ୍ୟୁଟା ପୁରା ବହୁତ ସୁନ୍ଦର ଥିଲା, ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରିନେସି। ଆପଣମାନଙ୍କୁ ବି ଇ ଭ୍ୟୁଟା ନିଶ୍ଚିତ ରୂପେ ଭଲ ଏକା ଲାଗ୍ବା। ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଆଉ ଥଣ୍ଡା ଥଣ୍ଡା ପାଗେ ଯିବାର ମଜା ହିଁ ଗୋଟେ ଅଲଗା। ଆଉ ଗରମା ଗରମ ଚା ଟିକେ କେନୁ ମିଲିଯାଏ ତା ବେଲେ ପିଇବାର୍ ଲାଗି ତ ବହୁତ ଭଲ ଲାଗୁଥିଲା। ତ ଦେଖୁନ୍ କେନୁ ମିଲୁଛି ଯେ ଗରମା ଗରମ ଚା। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ରାତି ହେଇଯାଇଛେ ଆଉ ଆମେ ଅଛୁ ନୟାଗଡ଼ରେ। ନୟାଗଡ଼ରେ ଅଟକିଛୁ କଫି ପିଇବା ଲାଗି, ପୁରା ସ୍ପେଶାଲ କଫି। କେନ୍ତା କଫି ମିଲସି ଦାଦା, ଭଲ ଲାଗ୍ସି ନା ଏନର କଫି? ଦାଦା ଆଗରୁ ପିଇଛନ୍ ନାଇଁ କେଁ? ବିଶ୍ୱ ଦାଦା ଆଗରୁ ପିଇଛ?
ବହୁତ ଦିନ ହେଲାନ, ଆମେ ଯେତେବେଲେ ଭୁବନେଶ୍ୱର ଯାଉଛୁ, ରାସ୍ତାରେ ଭାଇଙ୍କ ଠାନୁ କଫି ପିଇସୁଁ। କଫିର ଗୋଟେ ନିଆରା ରହିଛେ, ସ୍ପେଶାଲ ଷ୍ଟେଟ୍ ଅଛି।
ଟେଷ୍ଟ ଅଛି ବୋଲି ବିଶ୍ୱ
ଆଉ ସେଥିର୍ଲାଗି କଫି ପିଇ ସାରିଲା ପରେ ମତାମତଟା ଫେର୍ ଆଗକେ ଦେମୁ।
କଫି ନୁହେଁ ଦିଅନ୍।
ତ ଚାଲୁନ୍ ଫ୍ରେଣ୍ଡସ୍, କଫି ପିମା ଆଉ ମଜା ନେମା। ଆଜ୍ଞା, କେତେ ଦିନ ହେଲାନ ଏଇଟା ବନଉଛନ୍ କଫିଟା? ଆଜ୍ଞା, କଫିଟା ମାସେ ହେଲାନ। ନୂଆ ଦୁକାନ ତା ମାନେ। କେନ୍ତା ଲାଗୁଛେ କଫିଟା? ଭଲ ଲାଗୁଛେ ନା?
ଏ ମୋହନ, ଆର୍ କଫିର କଥା ନାଇଁ କହନ ବେଲା, ବହୁତ ବଢ଼ିଆ।
ପାନୀୟ ମଧ୍ୟ କଫି ଆର୍ ଗୀତ ମଧ୍ୟ ରଫି ବାଲା। ହେଇଗଲା।
କେନ୍ତା ଲାଗୁଛେ ଗୋ କଫି?
ବଢ଼ିଆ, ବଢ଼ିଆ, ବଢ଼ିଆ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ନୟାଗଡ଼ରେ ଏକା ଅଟକିଛୁଁ ଆଉ କଫିର ମଜା ନଉଛୁଁ। ଶୀତ ପାଗେ ପୁରା କଫିଟା ମସ୍ତ ଲାଗୁଛେ, ଡିଲିସିୟସ୍ ଏକା ଅଛେ। ଆଉ କେନ୍ତା ଲାଗୁଛେ ସ୍ୱପ୍ନା?
ବହୁତ ବଢିଆ ଲାଗୁଛି।
ତମକୁ ଯେ ଶ୍ରୁତି, କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ। ସମସ୍ତେ ନିଶ୍ଚୟ ଥରେ ଇନକେ ପିଇ ଆସବ କଫି, ବହୁତ ବଢିଆ ଲାଗୁଛି କଫି।
ଆପଣମାନେ ଯଦି ଦଶପଲ୍ଲା ଦେଇକରି ପୁରୀକେ ଯଦି ବି ଯାଉଛନ୍, ଭୁବନେଶ୍ୱର ଯାଉଛନ୍, ତ ନିଶ୍ଚିତ ରୂପେ ନୟାଗଡ଼ରେ ଆମେ ଲୋକେସନଟା ଆପଣମାନଙ୍କର ସାଙ୍ଗେ ସେୟାର କରିନେଉଛୁଁ। ଆଉ ଅଟକି କରି କଫି ଥରେ ପିଉନ୍, ବହୁତ ବଢ଼ିଆ ଏକା ଲାଗ୍ବା ଫ୍ରେଣ୍ଡସ୍। ଶୀତ ଲାଗୁଛେ ବଡ଼ ବାପା?
ହୁଁ।
ମନେ ଶୀତ କରିଛେ ନାଇଁ କେଁ?
ଥଣ୍ଡା ପୁରା।
ଆମର ବଲାଙ୍ଗୀରରେ ଜହ ଶୀତ କରିଥିଲା କି ଏଇଟା ନୟାଗଡ଼ ନାଇଁ ଜହ ଲାଗୁଛି?
ନାଇଁ, ଶୀତ ଚାରିଆଡ଼େ ଅଛେ।
ଜଙ୍ଗଲ ଏରିଆ ଟିକେ ବହୁତ ବେଶୀ ଅଛି।
ଶୀତର ଲାଗି ଜୁଏ ଆର୍ ଜୁଏକେ ପାରବା କିଏ ବେଲା।
ବେଶ ବେଶ ହେଲା ଜି। କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ମୁଇଁ ଆଗରୁ ଭାଇଙ୍କଠୁ ପିଇଛେ କଫି ବୋଲେ ମଜା ଜାନିଛେ, ସେଥିର୍ଲାଗି ବୋଲି ଆଜ୍ ଆପଣମାନଙ୍କୁ ସମସ୍ତଙ୍କୁ ଅଟକାଲି।
ଲୋକେସନଟା ଟିକେ କହିନୁନ୍ ଫ୍ରେଣ୍ଡସ୍।
ଲୋକେସନ ହେଲା ନୟାଗଡ଼ ଯେ ଇଣ୍ଡିଆନ୍ ଅଏଲ୍ ଅଛି, କାହ୍ନା କଫି ଷ୍ଟଲ୍। ଆମ ଗଲା ବେଲେ
ଆମର ଭୁବନେଶ୍ୱର ଗଲା ରାସ୍ତାରେ ନେଇ।
ଭୁବନେଶ୍ୱର ଗଲା ଲେଫ୍ଟ ସାଇଡ୍ରେ ପଡ଼୍ସି। ଆପଣମାନେ ମନେ ପକାବେ, ଇଣ୍ଡିଆନ୍ ଅଏଲ୍ ପାଖେ ଆସୁନ୍। ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର ଯାହା ଲୋକ ବି ଆସୁଛନ୍।
ଆମେ ଯେତେବେଲେ ଭୁବନେଶ୍ୱର ଯାଉଛୁଁ ତ ଗୋଟେ ଆଜ୍ଞାର ସାଙ୍ଗେ ଭେଟ ପଡ଼ିଛୁଁ ଆଉ ତାକର ଘରକେ ବି ଆସିଛୁଁ, ତାହେଲେ ବହୁତ ଖୁସି ଲାଗୁଛେ। ଆଉ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆପଣମାନେ ଦେଖି ମୋର ବ୍ୟଙ୍ଗକାର କବି ଯେ ଅଛନ୍ ବ୍ରଜ ସୁବୁଦ୍ଧି, ତାକର ଘରକେ ଆମେ ଆସିଛୁଁ ଆଉ ବହୁତ ଖୁସି ଏକା ଲାଗୁଛେ। ଆଉ ଆଜ୍ଞାଙ୍କର ସାଙ୍ଗେ ଚାଲୁନ୍ ଭେଟ ପଡ଼ମା ଆଉ ଦିପଦ କଥା ଲାଗମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ କବିତା ମାଧ୍ୟମରେ।
କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କ ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି।
ଆଉ ସଭେ ଆଜି ଅଛୁଁ, ଆମର ପଶ୍ଚିମ ଓଡ଼ିଶାରୁ ବି ଆଇଛୁଁ। ଦେଖୁନ୍, ଆମର ରସରାଜ, ଆମର ଅଚ୍ୟୁତ ପୁରୋହିତ ଆଜ୍ଞା, ସେ ବି ଅଛନ୍। ଆଉ କାଣା କହିବେ ଆଜ୍ଞା, କେତେ ଖୁସି ଲାଗୁଛେ ଆଜି ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକରି?
ବଲାଙ୍ଗୀର ଠାରୁ ଆସୁଛି ଯେବେ ମୁଁ, ବଲାଙ୍ଗୀର ଠାରୁ ଆସୁଛି ଯେବେ ମୁଁ ଭୁବନେଶ୍ୱରକୁ ଧାଇଁ, ସବୁବେଳେ ମୋର ଭେଟ ହୋଇଥାଏ କପାସିଆ ବ୍ରଜ ଭାଇ, କପାସିଆ ବ୍ରଜ ଭାଇ। ବହୁତ ସୁନ୍ଦର। ଭାଇ ସାଙ୍ଗରେ ମୋର ନିହାତି ସବୁବେଳେ ଭେଟ ହୁଏ। ମୁଁ ଏଇ ରାସ୍ତା ଦେଇ ଗଲେ ସବୁବେଳେ ତା ସାଙ୍ଗରେ ଅଟକେ। ଆଉ ବ୍ରଜ ସୁବୁଦ୍ଧିର ସାଙ୍ଗେ ଯେତେବେଳେ ପଡ଼ିଯାଏସି ଭେଟ, ଆର୍ ବ୍ରଜ ସୁବୁଦ୍ଧିର କଥା ଶୁଣିଦେଲେ ପୁରି ଯାଏସି ମୋର ପେଟ।
ପେଟ। ୱା, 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 ୱା।
ବାह, ବାह।
ଆଉ ଦାଦା, ତୁମେ କାଣା କହିବ? ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକରି ଆଜି କେନ୍ତା ଲାଗୁଛେ?
ବ୍ରଜ ସୁବୁଦ୍ଧି ଆମର ଓଡ଼ିଶାର ଗୋଟେ ନାମୀ ବ୍ୟଙ୍ଗକାର, ଆଉ ତାହାକୁ ବୋଲଗଡ଼ ଏକ୍ସପ୍ରେସ୍ ବାଲେ ସଭେ ଜାନସନ୍। ଆଉ ବଡ଼ କଥା ହଉଛେ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ତାର ମାନେ ଯେନ୍ 7-8 ବରଷ ହେଲାନ, ପ୍ରତି ଏପିସୋଡ଼ରେ ପ୍ରାୟ ବ୍ରଜ ସୁବୁଦ୍ଧିଙ୍କର ବ୍ୟଙ୍ଗ ଥିସି। ଆଉ ଓଡ଼ିଶାର ଅଗଣିତ ଦର୍ଶକ, ପଶ୍ଚିମ ଓଡ଼ିଶାର ବି ଅଗଣିତ ଦର୍ଶକ ବ୍ରଜ ସୁବୁଦ୍ଧିଙ୍କୁ ପସନ୍ଦ କରସନ୍। ଆଉ ଗୋଟେ ନାମୀ ଦାମୀ ବ୍ୟଙ୍ଗକାର ହିସାବେ ତାଙ୍କର ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ଆମକୁ ବି ଆଜି ବହୁତ ଖୁସି ଲାଗୁଛେ। ଆମର ସମ୍ବଲପୁରୀ ବହସ ସୋନାଲି ୟୁଟ୍ୟୁବ ଚ୍ୟାନେଲ ଆଜ୍ଞାଙ୍କର ସାଙ୍ଗେ ଆଜି ଭେଟ ପଡ଼ଲା, ବହୁତ ସୁବର୍ଣ୍ଣ ସୁଯୋଗଟେ। ଧନ୍ୟବାଦ ଆଜ୍ଞା, ଆପଣଙ୍କର ଘରକେ ଆସିଲୁ, ଚାହା ପାନି ପିଇଲୁ, ବହୁତ ଖୁସି ଏକା ଲାଗଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା କୁହୁଡ଼ି ହେଇଛେ ଯେ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ କୁହୁଡ଼ି ଅଛେ, ଆଉ ବହୁତ ମାନେ ଡ୍ରାଇଭ୍ କରବାର୍କେ ବହୁତ କଷ୍ଟ ବି ହଉଛେ, ବାକି ଯିବାର୍କେ ଏକା ହେବା, ରାସ୍ତାକେ ଆଗେ ଯିବାର୍କେ ପଡ଼ବା। ବହୁତେ ଆମର ଆଡ଼େ ଏତେ କୁହୁଡ଼ି ନି ହେବାର୍, ବାକି ଆମେ ଯେତେ ଭୁବନେଶ୍ୱର ପାଖାପାଖି ଯାଇ ବସୁଛୁଁ ତ ବହୁତେ କୁହୁଡ଼ି ବି ହେଇଯାଉଛେ। ଚାଲୁନ୍ ଭୁବନେଶ୍ୱର ଯିମା। ଆମେ କେନ୍ କାମେ ଯାଉଛୁଁ ଭୁବନେଶ୍ୱର ଯେ, ଆପଣମାନେ ଏଇ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଜାନି ଏକା ପାରବେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ପହଞ୍ଚି ଗଲୁନ ଭୁବନେଶ୍ୱର ନିକେ। ଆଉ ବଲାଙ୍ଗୀରନୁ ଭୁବନେଶ୍ୱର ଆସବାର୍ ଲାଗି ପୁରା ବହୁତ କଷ୍ଟ ଏକା ହେଇଗଲା, କାଏଁ ଯେ ବେଲେ କୁହୁଡ଼ି, ଇହାଦେ କେତେ ଶୀତ ହଉଛେ ଆପଣମାନେ ଜାନୁଛନ୍, ଆଉ କୁହୁଡ଼ି ବି ବହୁତଟେ ଥିଲା, ତ ଗାଡ଼ି ଚଲାବାଟା ବହୁତେ ମୁସ୍କିଲ, ତାହେଲେ ବହୁତ ଟାଇମ୍ ବି ଲାଗିଗଲା। ତ ଆମେ ଏଠାନେ ଏକା ଏଇ ଭିଡ଼ିଓକେ ଆଜି ଏଣ୍ଡ କରୁଛୁଁ। ଆମେ କାହିଁ ଆସିଛୁଁ ଭୁବନେଶ୍ୱର ଯେ ଆପଣମାନେ ଯଦି ଜାନବାର୍କେ ଚାହୁଁଛନ୍ ତ ଆମର ନେକ୍ସଟ ଭିଡ଼ିଓକେ ୱେଟ୍ ଏକା କରୁନ୍। ଆଜି ଆମେ ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ।